କିଏ କଣ ଉତ୍ତର କହିବ? ସଉରା ପେନ୍ ଦିଅ, ପେନ୍। ଯୋଉ ପ୍ରଶ୍ନ ହେଇଥିଲା, ଆଉ ଥରେ ପ୍ରଶ୍ନଟା କହିଦଉଛି।
ସଉରା ଖାଲି ଦେବେ ନା ସୌରାଣୀ ମିଶିକି?
ନା, ଖାଲି ସଉରା। ଏଟା ସଉରା ପ୍ରଶ୍ନ। ଦ୍ୱାପର ଯୁଗରେ ଯଶୋଦା ଶ୍ରୀକୃଷ୍ଣଙ୍କୁ ଜାମଳାର୍ଜୁନ ବୃକ୍ଷରେ ବନ୍ଧନ କରିବାରୁ ପୂର୍ବରୁ ଅଭିଶପ୍ତ ଥିବା ନଳକୂବର ଓ ମଣିଗ୍ରୀବକୁ କୃଷ୍ଣ ଜାମଳାର୍ଜୁନକୁ ଭାଙ୍ଗି ଉଦ୍ଧାର କଲେ। ଏଟା ଦ୍ୱାପର ଯୁଗରେ। ତ୍ରେତୟା ଯୁଗରେ ରାମଚନ୍ଦ୍ରକୁ ମା କୌଶଲ୍ୟା ଯେତେବେଳେ ବାନ୍ଧିଲେ, ସେ ଏମିତି ଯାଇକି ଗୋଟେ ଗଛକୁ ଭାଙ୍ଗିଥିଲେ। କିଏ ଅଭିଶପ୍ତ, କା ଇଏରେ କିଏ ଅଭିଶାପ ଦେଇଥିଲା ଯେ ସେ ଗଛ ହେଇଥିଲା, ସେ ଗଛର ଆମେ କହିବ ସେ କେହି କୁହନି,
ସେମାନେ କଣ ଦେଖିଥିବେ କି ନ ଦେଖିଥିବେ କହିପାରିବନି। ଆମେ କିନ୍ତୁ ଜାଣୁଛୁ ସୌରା ସୌରାଣୀ ଏଟା ଦେବେ।
ନା, ଖାଲି ସଉରା ନା, ଏଟା ସଉରା।
ହଁ, ଠିକ ଅଛି।
ନାଇଁ, ସଉରା ଠିଆ ହୁଅ, ସଉରା ଏଇ, ସଉରା ନାହିଁ। ନା, କିଛି ନାହିଁ। ନା, ସେ ଦିଅନ୍ତୁ, ତମେ
ଏଇଟା କିଛି।
ସେ ଲେଖି ସାରିଛି, ତମେ ଦବ ଲେଖି ସାରିଲେ ତମେ। ଦିଅ। ତମକୁ ତ 29 ତାରିଖ ଦିଆହେଲାଣି, ରାମ୍ପି ଦେବା କଥା, ବସ ବସ। ଦିଅ। ଦିଅ, କଳାକାର ମାନଙ୍କୁ ମୁଁ ଏଦିନ ଯେତେବେଳେ କୁହାହେଲା ସୁଲେପାଳ ଥିଲା, ସେ ଜାଣିଛି ପ୍ରଶ୍ନ। ମୁଁ ଚୈତନ୍ୟ ପାଖକୁ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପରେ ପଠେଇଲି, କହିଲେ ଏଇଟା ତମର ସଉରା ପାଇଁ ପ୍ରଶ୍ନ। କେତେ ତମେ କହୁଥିଲେ, ତମେ ଆଡ଼ିକି ଆସନି, ତମକୁ 144 ନେଇକି ଆସିବ।
ଏଠି ତୁମ
ପୂର୍ବଖଣ୍ଡ ମୁଁ କହିଥିଲି କି ନାହିଁ? କି ଗୋଟେ ଲେଖା ହେଇଛି ଭୁଷୁଣ୍ଡି ରାମାୟଣ ପୂର୍ବଖଣ୍ଡ କହିଲି। ରାବଣ ଭୟରେ ସମସ୍ତ ରାଣୀଙ୍କ ସହିତ ନାହିଁ ହେଲେ ସେ ବ୍ରହ୍ମର୍ଷି ହୋଇଥିବାରୁ ମୌଳିକ ଋଷିଙ୍କ ଶାପରେ ସୁନୀଥ ବ୍ରାହ୍ମଣ। ଗଛର ନାମ?
ଆଜ୍ଞା, ଗଛଟା ଆପଣ ଆଗ କହିଲେ ବୋଲେ ଗୋଟେ ଅଛି କଳ୍ପତରୁ ବୃକ୍ଷ, ଆଉ ଗୋଟେ ଭଞ୍ଜକ ନାମ, ଭଞ୍ଜକ ନାମରେ ବୃକ୍ଷ।
ଭଞ୍ଜକ କଣ? ରାମଚନ୍ଦ୍ର ଗଛଟାକୁ ଭାଙ୍ଗିଲେ ତାକୁ
ଭଞ୍ଜକ। ତେଣୁ ସେ ବୃକ୍ଷଟା ହଉଛି ଆଜ୍ଞା କଳ୍ପତରୁ ବୃକ୍ଷ।
କଳ୍ପତରୁ ବୃକ୍ଷ।
ପଛେ କଳ୍ପ ବୃକ୍ଷ ନାମରେ ସେ
ଅଶ୍ୱତ୍ଥ ବୃକ୍ଷ ବି ଅଛି, ସେ ଦିଟା ପ୍ରମାଣ। କିନ୍ତୁ ମୌଳିକ ଋଷିଙ୍କର ଅଭିଶାପରେ ସୁନୀଥ ବ୍ରାହ୍ମଣ ବୃକ୍ଷ ହେଇକି ଥିଲେ। ତମେ ବୃକ୍ଷ ନାମ ଲେଖିନ?
ଆଜ୍ଞା, ଏଇଟା କହିଲେ ମୁଁ ଲେଖିନି ଆଜ୍ଞା, ସେଟା କଳ୍ପତରୁ ବୃକ୍ଷ ବା କଳ୍ପ ବୃକ୍ଷ।
ତମେ ପାଇବ। ହଉ, ସବୁ।
ନାରଦଙ୍କ ଅଭିଶାପରେ ନାହିଁ।
ନାଇଁ ସାର୍, ଦେଇଛି ଏଇଟା ଯେଉଁ ମୌଳିକ ଋଷି ଦେଇଛି, କିନ୍ତୁ ସେଠି ଦେଇଛି ନାରଦ ସେ ତାଙ୍କ କଥା ନ ଶୁଣିବାରୁ, ବ୍ରହ୍ମ କଥା ନ ଶୁଣିବାରୁ ସେ ହେଉଛନ୍ତି ଶୁଣିତ ହେଉଛି ବ୍ରହ୍ମର୍ଷି ବ୍ରାହ୍ମଣ, ତାଙ୍କ କଥା ଜଡ଼ ଭାବରେ କଥା ଶୁଣିଲାନି, କିଛି ଜଡ଼ ହେଇନି, ଅଭିଶାପ ହେଇଗଲେ। କିନ୍ତୁ କୌଶଲ୍ୟା ନାହିଁ, ସେଟା ମୌଳିକ ଋଷି କଥା, ଏଟା ହେଉଛି ମାଙ୍ଗଲ୍ୟା ଗୋପୀ। କିନ୍ତୁ ଏଇଟା ଅନ୍ୟଟା ପ୍ରମାଣ ହେଉଛି କାନ୍ତିବାଳା, ସେଇଟା ହେଉଛି ମୌଳିକ ଋଷି କଳ୍ପତରୁ ହେଇଥିଲା। ତେଣୁ ସେ ଜଡ଼ ହେଇକି ଯେହେତୁ କଥା ଶୁଣିଲାନି କିଛି, ସେଇଟା ପାଇଁ ସେ ଦୁଇଟା ପ୍ରମାଣ ଅଛି।
ସଉରା କିଛି କୁହନି, ସଉରା ଚାଲ। ଶେଷ ସମୟରେ ଆମକୁ ହଇରାଣ କେହି କରନି।
ନିର୍ଦ୍ଦୟ ଲୋକଙ୍କ ଉଦ୍ଦେଶ୍ୟରେ କେଉଁ ପତ୍ରରେ ଭୋଜନ କଲେ ଗୋମାଂସ ଭକ୍ଷଣ ପାପ ଲାଗେ? କଦଳୀ ପତ୍ର।
କଣ ହେଲା? କଦଳୀ ପତ୍ର କୁଆଡ଼େ ଗଲା ସୌରଟା ଆମର? ହଉ, ଡାକିଦିଅ ଗୋଟେ। ପ୍ରଶ୍ନଟା ହେଲା, ଆଉଥରେ। ଇହଲୋକ ଉଦ୍ଦେଶ୍ୟରେ କେଉଁ ପତ୍ରରେ ଭୋଜନ କଲେ ମାନେ ଗୋ ମାଂସ ସହିତ ସମାନ? ଯେଉଁମାନେ ମରିଯାଇଥିବେ, କୋଉ ପତ୍ରରେ ତମେ ଯଦି ଦବ ଭୋଜି, ଏଟା ଗୋ ମାଂସ ସହିତ ସମାନ। ତାର ମଲା ଘର କାମ କଦଳୀ ପତ୍ର।
ହଉ ସାର୍, ମୋ ପ୍ରଶ୍ନ, ଅତ୍ରିମୁନିଙ୍କ ଔରସରେ ଅନୁସୟାଙ୍କ ଗର୍ଭରେ କେଉଁ ଦେବତାଙ୍କ ଅଂଶରେ କେଉଁମାନେ ଜନ୍ମଗ୍ରହଣ କରିଥିଲେ? ବହି ଭାବୁକ ଭାଗବତ ଦ୍ୱିତୀୟ ଖଣ୍ଡ। ଆଜ୍ଞା, ଦତ୍ତାତ୍ରେୟ ଆଉ
ଏମିତି ହେଲା ବହି।
ଆଜ୍ଞା।
ସିଏ ଯୋଉ କଳାକାର, ଆପଣ ତାକୁ ଠିକ ଜାଣିପାରୁନ୍ତି ନା ଜାଣିପାରୁନି ଠାକୁର। ହଉ, ଆଣ। କିଲୋ ଝିଅ, କଦଳୀ ପତ୍ର ନାହିଁ। ଇହ ଲୋକ ମରି ଯାଇଥିବେ, ଦେଖ ଗୋଟେ ଲୋକ ଆମର ମରି ଯାଇଥିବେ, ତମେ ନେଇକିରି ଏଇ ଖଲିରେ ଦବ, କହିବ ଏଇ ଖଲିରେ ଖାଇଲେ ଆମ ଲୋକ ଶାନ୍ତି। ଯଦି ଅର୍କପତ୍ରରେ ଦବ, ପଦ୍ମପତ୍ର ଦେଖ, ବହୁତ ଜାଗାରେ ପଦ୍ମପତ୍ର ଦଉଛନ୍ତି, ପଦ୍ମପତ୍ରରେ ଦେଲେ ଏଟା ଗୋ ମାଂସ ତୁଲ୍ୟ।
ଆଜ୍ଞା।
Hello hello.
ଅତ୍ରିମୁନିଙ୍କ ଔରସରୁ ଅନୁସୟାଙ୍କ ଗର୍ଭରେ କେଉଁ ଦେବତାଙ୍କ ଅଂଶରେ କେଉଁମାନେ ଜନ୍ମଗ୍ରହଣ କରିଥିଲେ? ବ୍ରହ୍ମାଙ୍କ ଅଂଶରେ ଚନ୍ଦ୍ରମା, ବିଷ୍ଣୁଙ୍କ ଅଂଶରେ ଦତ୍ତାତ୍ରେୟ, ଶିବଙ୍କ ଅଂଶରେ ଦୁର୍ବାସା। ଆଉ ଅଂଶରେ କାଇଁ କହୁଛନ୍ତି? କୋଶ୍ଚିନ୍ ଅଛି ଯୋଉଟା ସେଟା ଆନ୍ସର
ଗୋଟେ କହିଛି, ଦତ୍ତାତ୍ରେୟ କହିଛି ନା।
ସଉରାକୁ ଦେବି 1.5 ନମ୍ବର, ତମକୁ ସଉରାକୁ ଦେବି ଅଧେ। ତମର ସୌରୁଣୀ କିଛି ନି, ସୌରୁଣୀ ଅଧେ। ତମକୁ ନା ଯୋଉ ମୁହଁ କରୁଛନ୍ତି, ଇଏ ଅଧେ ବି ଦେବା କଥା ନୁହେଁ, ଜାଣିଛ କି ନାହିଁ? ଇଏ ଅଧେ ପାଇବ।
ଆଜ୍ଞା, ଡ଼ିକ୍ଳାର କରିଦିଅ।